ଦେଖନ୍ତୁ ମନ୍ଦାକିନୀ, ସିଧାସଳଖ ଆମେ ଚିତ୍ର ହିଁ ଦେଖେଇବୁ। ଏଇ ଚିତ୍ର ଦେଖିକି ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବନ୍ୟା ରହିଛି। ଆମେ ଅନେକ ଲୋକଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ସେମାନଙ୍କର ମଧ୍ୟ କହିବା କଥା ବିଗତ 10 ବର୍ଷ ଭିତରେ ସେମାନେ ଏଭଳି ବନ୍ୟା ଦେଖିନଥିଲେ, ଏତେ ପରିମାଣରେ ପାଣି। ଆଉ ବୁଢ଼ାବଳଙ୍ଗରେ ପାଣି ନିଶ୍ଚିତ ପ୍ରତି ବର୍ଷ ବା ବର୍ଷେ 2 ବର୍ଷ ବ୍ୟବଧାନ ଭିତରେ ବଢ଼ିବାର ମଧ୍ୟ ଆମେ ଦେଖିଛୁ, କିନ୍ତୁ ଏତେ ମାତ୍ରାରେ ପାଣି ଜଳସ୍ତର ବଢ଼ିବା ଆଉ ଏତେ ମାତ୍ରାରେ ପାଣି ଆସିବା ଇଏ ସ୍ୱାଭାବିକ ଭାବରେ ଦେଖିବାକୁ ମିଳେ ନାହିଁ। ଯଦି ବା ବନ୍ୟା ହୁଏ, କିନ୍ତୁ ଏତେ ବଡ଼ ବନ୍ୟା ହୁଏ ନାହିଁ। ଏଥର ଯଦି ଆପଣ ଦେଖିବେ ଯେ ବ୍ୟାପକ ଭାବରେ ପାଣି ଆସିଛି, ଆଉ ଯାହା ଫଳରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ବାଲିଘାଟରେ ଆମ ଚିତ୍ର ଦେଖାଉଛୁ। ପାଖରେ ବୁଢ଼ାବଳଙ୍ଗ ନଦୀ ରହିଛି ଏବଂ ସେ ନଦୀ ପାଖ ଅଞ୍ଚଳ ଗୁଡ଼ିକ କିଭଳି ଭାବରେ ବୁଡ଼ି ଯାଇଛି, ଯୋଉଠି ଆପଣ ଦେଖିବେ ଯେ ମିନିମମ୍ 7ରୁ 8 ଫୁଟ ବୋଧେ ପାଣି ଥିବ ବା ତାଠୁ ଅଧିକ ପାଣି ମଧ୍ୟ ଥାଇପାରେ। ଏଭଳି ପରିସ୍ଥିତି ରହିଛି ଯୋଉଠିକି ସାଧାରଣ ଭାବରେ ଯିବା ଆସିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ଏକ ମନ୍ଦିର ଚିତ୍ର ଦେଖାଉଛୁ, ଘରର ଚିତ୍ର ଦେଖାଉଛୁ ଯେ କିଭଳି ବର୍ତ୍ତମାନ ଏଠି ଚିତ୍ର ରହିଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ଦେଖନ୍ତୁ, ଯାହା ନଦୀର ଜଳସ୍ତର ରହିଛି, ଗୋଟିଏ କଥା ହେଉଛି ଟିକେ କନଷ୍ଟାଣ୍ଟ ଥିଲା ନଦୀର ଜଳସ୍ତର, ଆଉ ସାମାନ୍ୟ ଯଦି କହିବା ସାମାନ୍ୟ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। ଅର୍ଥାତ୍ ଯୋଉ ପରିମାଣରେ ସକାଳଠୁ ଜଳସ୍ତର ଥିଲା ତାଠୁ ସାମାନ୍ୟ ହ୍ରାସ ପାଇଛି ବୋଲି ମଧ୍ୟ ଯାହା କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେହେତୁ ଆଜି ଗୋଟିଏ କଥା ହେଉଛି, ଆଜି ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣିମା ରହିଛି ଏବଂ ଯାହାଫଳରେ କି ସମୁଦ୍ର ଟିକେ ଜୁଆରିଆ ରୁହେ। ଆଉ ଏଇ ପରିସ୍ଥିତିରେ ଆମେ ସାଧାରଣ ଭାବରେ ଜାଣିଛୁ, ଯେତେବେଳେ ଜୁଆରିଆ ପରିସ୍ଥିତି ଥାଏ ସେ ସବୁବେଳେ ସମୁଦ୍ରରୁ ପାଣି, ଯଦି ଆପଣ ଦେଖିବେ ଯେ ସମୁଦ୍ରରୁ ପାଣି ମଧ୍ୟ ଶୀଘ୍ର ଯାଏ ନାହିଁ, ଅର୍ଥାତ୍ ନଦୀର ପାଣି ଗୁଡ଼ିକ ନିଷ୍କାସିତ ହୋଇପାରେ ନାହିଁ। ଏହି କ୍ଷେତ୍ରରେ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆମେ କହିପାରିବା ଯେ ଟିକେ ସମସ୍ୟା ମଧ୍ୟ ରହୁଛି। ତେଣୁ ଆକୁ ନେଇକି ଯେଉଁ ଜଳ, ନଦୀ ଜଳ ରହିଛି, ସେଗୁଡ଼ି କିଭଳି ଭାବରେ ନିଷ୍କାସନ ହେବ ତାହା ମଧ୍ୟ ଗୋଟେ ବଡ଼ କଥା। ଲୋକ ମଧ୍ୟ ସେଇ କଥା ଉଠାଉଛନ୍ତି ଯେ କାରଣ ବର୍ତ୍ତମାନ ପାଇଁ ପାଣି ଯେହେତୁ ଯଦି ନିଷ୍କାସନ ହୋଇପାରିବନି, ଏଇଭଳି ଭାବରେ ପାଣି ଜମିକି ରହିବ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ମନ୍ଦିର ପାଖରୁ ଆରମ୍ଭ କରି ଗୋଟିଏ ବାଲିଘାଟର ଆପଣ ଦେଖିବେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ରହିଛି, ବେଶ ପ୍ରସିଦ୍ଧ ମନ୍ଦିର ରହିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ଏବଂ ଗୋଟିଏ କଥା ହେଉଛି ସବୁ, ଆଉ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ବାଲେଶ୍ୱର ପାଇଁ ହେଉଛି ଯେ ବିଭିନ୍ନ ରାସ୍ତା କଟ୍ ଅଫ୍ ହୋଇଯାଇଛି। ବାଲେଶ୍ୱରରୁ ଯେଉଁ ପକ୍ଷରୁ ଆପଣ ଯୁଆଡ଼େ ଯିବେ ସେ ରାସ୍ତା କଟ୍ ଅଫ୍ ଅଛି। ବାଲେଶ୍ୱରରୁ ଯଦି ଆପଣ ଦେଖିବେ ନୂଆସାହି ଦେଇକି ଯଦି ରେମୁଣା ଗୋଲେଇକି ଯିବାକୁ ଚାହୁଁଛନ୍ତି, ସେଠି ରାସ୍ତା ତିନୋଟି ସ୍ଥାନରେ ଚାଲିଛି, ପାଣି ଚାଲିଛି ଏବଂ ସେଠି ମଧ୍ୟ ଯିବା ଆସିବା ସମ୍ଭବପର ହୋଇପାରୁନାହିଁ। ଏପଟେ ଯଦି ଆପଣ ଦେଖିବେ ଯେ ଲୁଣିଆଯୋଡ଼ିରୁ ଫୁଲାଡ଼ି ଦେଇକି ଯେଉଁମାନେ ଯିବା ପାଇଁ ଚେଷ୍ଟା କରିବେ ଜାତୀୟ ରାଜପଥକୁ, ସେମାନେ ମଧ୍ୟ ଯାଇପାରୁନାହାନ୍ତି, କାରଣ ପୁରା ଲୁଣିଆଯୋଡ଼ି ପାଖରୁ 3-4 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣି ଚାଲିଛି ତା ଉପରେ ଏବଂ ସମ୍ପୂର୍ଣ୍ଣ ଭାବରେ କଟ୍ ଅଫ୍ ହେଇଯାଇଛି। ଏପଟେ ଯଦି ଆପଣ ଦେଖିବେ, ଯେଉଁମାନେ ରୁରାଲକୁ ଯିବେ, ଯେଉଁମାନେ ମୋତିଗଞ୍ଜ ଆସିବେ ବା ବଜାର ସହରକୁ ଆସିବେ, ସେମାନେ ଯେତେବେଳେ ଗାଁରୁ ଆସିବେ ବାଲିଘାଟ ଦେଇକି ଆସିବେ, ବାଲିଘାଟରୁ ଟିକେ ଆଗକୁ ଯେଉଁ ଗୁଜୁରୀ ବଜାର ଛକ କୁହାଯାଉଛି, ସେ ଛକରେ ମଧ୍ୟ ରହିଛି, ଆପଣ ଦେଖିବେ ସେଠି ମଧ୍ୟ କଟ୍ ଅଫ୍ ହେଇଯାଇଛି। ତା ଭିତରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ବିଭିନ୍ନ ପ୍ରକାର ଓଡ୍ରାଫ, ଏନ୍ଡିଆର୍ଏଫ୍ ଯେଉଁ ବୋଟ୍ ଗୁଡ଼ିକ ରହିଥିଲା, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେମାନେ ମଧ୍ୟ ରେସ୍କ୍ୟୁ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି। କିନ୍ତୁ ସବୁ ଭିତରେ ନିଶ୍ଚିତ ଲୋକଙ୍କର ସମସ୍ୟା ଅଛି, ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ଭିତରେ ଅପେକ୍ଷା ରହିଛି କେତେବେଳେ ଜଳସ୍ତର କମିବ। ଏବଂ ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେଇ ରଖେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଯାହା ମଧ୍ୟ ଆକଳନ କରାଯାଉଛି। ଯେହେତୁ ଯଦି ଆପଣ ଦେଖିବେ 15ରୁ 20ଟି ପଞ୍ଚାୟତ ଏଇ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବା ଦ୍ୱାରା ଆଫେକ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ବା ଜଳକାର କଥା ଯଦି ଆମେ କହିବା, ଜଳକାର ବିଶେଷ ପାଣି ଯଦି ବା ବିପଦ ସଂକେତ ଉପରେ ଅଛି, ବିଶେଷ ପାଣି ହୋଇନାହିଁ। ତେଣୁ ଜଳକାରେ ବସ୍ତା ବ୍ଲକ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସଲପୁର ରହିଛି, ଯେଉଁ ଦୁଇଟି ପଞ୍ଚାୟତ ଅଧିକ ପ୍ରଭାବିତ ହୁଏ। ତେବେ ସେ ଦୁଇଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର କିଛି ପଞ୍ଚାୟତ ରହିଛି, ପାଖାପାଖି 10ଟି ପଞ୍ଚାୟତ ପ୍ରଭାବିତ ହୁଏ, କିନ୍ତୁ ଚାଷ ଜମି ଗୁଡ଼ିକ ଅଧିକ ପ୍ରଭାବିତ ହେଇଛି। ସାଧାରଣ ଭାବରେ ବିଶେଷ ଜାଗାରେ କଟ୍ ଅଫ୍ ହେଇନି, କିଛି କିଛି ରାସ୍ତାରେ ପାଣି ଚାଲିଛି। ଏବଂ ବୁଢ଼ାବଳଙ୍ଗର ଯଦି କହିବା, ଇଏ ମଧ୍ୟ 15ରୁ 20ଟି ପଞ୍ଚାୟତ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି, ଯେଉଁଠି ରେମୁଣା ବ୍ଲକ ଏବଂ ସଦର ବ୍ଲକ, ଏଇ ଦୁଇଟି ବ୍ଲକର କଥା ଆମେ କହୁଛୁ। ଏବଂ ସେଇ କ୍ଷେତ୍ରରେ ଯେହେତୁ ରାସ୍ତାଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି, ଲୋକଙ୍କୁ ବର୍ତ୍ତମାନ ଇଭାକୁଏସନ କରିବା, ସୁରକ୍ଷିତ ସ୍ଥାନକୁ ଆଣିବା, ଇଏ ହେଉଛି ପ୍ରାଥମିକତା ପ୍ରଶାସନ ପକ୍ଷରୁ ରହିଛି। ସେ ଦିଗରେ ହିଁ କାର୍ଯ୍ୟ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ମଧ୍ୟ ପୁରା ଜଣାପଡ଼ିବ ସନ୍ଧ୍ୟା ବେଳକୁ ଯେ ବନ୍ୟା ପରିସ୍ଥିତି କ'ଣ ରହିଛି, ଜିଲ୍ଲା ପ୍ରଶାସନ କେତେ ଲୋକଙ୍କୁ ଇଭାକୁଏସନ କରାଯାଇଛି, ଯାହା ମଧ୍ୟ ଯଦି ବା ସଠିକ ସଂଖ୍ୟା ମିଳୁନି, କିନ୍ତୁ ଅନେକ ଲୋକଙ୍କୁ ଇଭାକୁଏସନ ରଖାଯାଇଛି। ସକାଳେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ, ଯାହା କହୁଥିଲେ ଯେ ଅନେକ ଲୋକଙ୍କୁ ବିଭିନ୍ନ ସ୍ଥାନରେ ଆଣିକି ରଖାଯାଇଛି ଗତକାଲିଠୁ, ସରପଞ୍ଚମାନଙ୍କୁ, ବିଏଲ୍ଓମାନଙ୍କୁ ଏବଂ ତା ସହିତ ଯେଉଁ ପଞ୍ଚାୟତ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ବିଡିଓ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବେ। ଗତକାଲି ରାତିଠୁ ବିଶେଷ ଭାବରେ ପାଣି ବଢ଼ିଛି। ତେଣୁ ଆଜି ସକାଳେ ଯେତେବେଳେ ଲୋକ ଉଠିଥିଲେ, ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି ହେଇଯାଇଥିଲା। ତେଣୁ ସେମାନଙ୍କୁ ଉଦ୍ଧାର କରିକି ବିଶେଷ ସୁରକ୍ଷା ସ୍ଥାନକୁ ଆଣିବା ମୁଖ୍ୟତା ଥିଲା ଆଉ ସେ ଦିଗରେ ହିଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କାର୍ଯ୍ୟ କରାଯାଉଛି।
ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ଯେ ପ୍ରଶାସନର ମୁଖ୍ୟ କାର୍ଯ୍ୟ ରହିଥିଲା ଯେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ ଏବଂ ଇଭାକୁଏସନ ସେଣ୍ଟରକୁ ନିଆଯିବ। ତ ସତ୍ୟଜିତ, ୟା ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ରେମୁଣା ଏବଂ ସଦର ଏହି ଦୁଇଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି, ପାଖାପାଖି କେତେ ପଞ୍ଚାୟତ ଏହି ବ୍ଲକର ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି ଏବଂ ଏହାରି ଭିତରେ ଯେଉଁଠି ଇଭାକୁଏସନ ସେଣ୍ଟର କରାଯାଇଛି ସେଠି ପ୍ରସୂତିମାନଙ୍କ ପାଇଁ ହେଉ, ଗର୍ଭବତୀ ମାନଙ୍କ ପାଇଁ ହେଉ କିମ୍ବା ଛୋଟ ଛୋଟ ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କ ପାଇଁ ହେଉ, କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗୋଟିଏ କଥା ହେଲା ଯୋଉ କଥା ଆପଣ ପଚାରୁଛନ୍ତି ଯେ ପ୍ରକୃତରେ ଯଦି ଆମେ ଦେଖିବା, ଯୋଉ ସେଲ୍ଟର ହାଉସ୍ ଗୁଡ଼ିକରେ ସଂଖ୍ୟା ପ୍ରଶାସନ ପକ୍ଷରୁ ସଠିକ ଭାବରେ ଦିଆଯାଇନି କେତେ ଲୋକଙ୍କୁ ଇଭାକୁଏସନ କରାଯାଇଛି, କିନ୍ତୁ ଅନେକ ଲୋକଙ୍କୁ ରଖାଯାଇଛି। ସେ ସଂଖ୍ୟା ହୁଏତ ପରବର୍ତ୍ତୀ ସମୟରେ ହସ୍ତଗତ ହେଲେ ଆମେ ନିଶ୍ଚିତ ଦର୍ଶକଙ୍କୁ ଜଣାଇବା। କିନ୍ତୁ ଆଉ ଦ୍ୱିତୀୟ କଥା ଯୋଉ କଥା ଆପଣ କହିଲେ, ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ଆଜି ବ୍ୟବସ୍ଥା କରାଯାଉଛି। କାଲି କିଛି ରାତିରେ ଲୋକଙ୍କୁ ରନ୍ଧା ଖାଦ୍ୟ, କିଛି ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯେଉଁମାନେ ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଯେଉଁମାନେ ଗର୍ଭବତୀ ରହିଛନ୍ତି ସେମାନଙ୍କୁ ତ ଯିବାକୁ କୁହାଯାଇଛି ଯେ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଆଶାକର୍ମୀମାନଙ୍କୁ ଯେ ସେମାନେ ସେମାନଙ୍କୁ ମେଡିକାଲକୁ ନେବେ, ମେଡିକାଲରେ ହିଁ ଭର୍ତ୍ତି କରାଇବେ। ବାକି ଯେଉଁମାନେ ଅନ୍ୟମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ପାଇଁ କୌଣସି ଆବଶ୍ୟକତା ପଡ଼େ, କାରଣ ବନ୍ୟା ସମୟରେ ବିଶେଷ ଭାବରେ ଆମେ ଦେଖୁ ସାପ କାମୁଡ଼ିବା ଭଳିଆ କଥା ସାମ୍ନାକୁ ଆସେ, ବନ୍ୟାରେ କିଏ ପାଣିରେ ପଡ଼ି ଖଣ୍ଡିଆ ଖାବରା ହେବା ଭଳିଆ କଥା ସାମ୍ନାକୁ ଆସେ। ତ ଏସବୁ ଚିକିତ୍ସା ପାଇଁ 5ଟି ମେଡିକାଲ ଟିମ୍ ଏ ଗତକାଲିଠୁ ପ୍ରସ୍ତୁତ କରାଯାଇଥିଲା, କାରଣ କାଲି ମଧ୍ୟ ବର୍ଷା ହେଇକି ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା। ଆଉ ଆଜି ଯେହେତୁ ମଧ୍ୟ ବନ୍ୟା ପରିସ୍ଥିତି ହେଇଛି, ତେଣୁ ଏସବୁ ଜାଗାରେ 5ଟି ମେଡିକାଲ ଟିମ୍ ଏବଂ 2ଟି ପଶୁମାନଙ୍କର ଚିକିତ୍ସା ପାଇଁ 2ଟି ଭେଟେନାରୀ ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ଫିଲ୍ଡରେ ହିଁ ମୁତୟନ ଅଛନ୍ତି, ଅର୍ଥାତ୍ କିଛି ବାତ୍ୟା ଆଶ୍ରୟ ସ୍ଥଳୀରେ କିଛି କିଛି ଜାଗାରେ କ୍ୟାମ୍ପ କରିକି ରହିଛନ୍ତି ଏବଂ ସେମାନେ ଚିକିତ୍ସା କରିବେ। ତେଣୁ ଏସବୁ ଦିଗରୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ। ମନ୍ଦାକିନୀ।
ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପରତା ପ୍ରକାଶ କରିଛନ୍ତି, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ସେଠାରୁ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଇଭାକୁଏଟ୍ କରାଯାଇ ଇଭାକୁଏସନ ସେଣ୍ଟରରେ ରଖାଯିବ ସେଥିପ୍ରତି ଅଧିକ ଯତ୍ନବାନ ହୋଇଛନ୍ତି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hitech Medical College and Hospital, Bhubaneswar.